ଆହୁରି ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। ପ୍ରଥମ ଥର ପାଇଁ ବାୟୁସେନାରେ ସାମିଲ ହେବ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଅତ୍ୟାଧୁନିକ ହାଲୁକା ଲଢୁଆ ହେଲିକପ୍ଟର। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ VR ଚୌଧୁରୀଙ୍କ ଉପସ୍ଥିତିରେ ରାଜସ୍ଥାନର ଯୋଧପୁରରେ ଏହାକୁ ସାମିଲ କରାଯିବ। ହାଲ ଦ୍ୱାରା ନିର୍ମିତ ଏହି ହେଲିକପ୍ଟରର ଓଜନ 5.8 ଟନ୍। ଏହି ଅତ୍ୟାଧୁନିକ ହେଲିକପ୍ଟର ରାତିରେ ମଧ୍ୟ ଆକ୍ରମଣ କରିପାରିବ। ଏହି ଲଢୁଆ ହେଲିକପ୍ଟର 5000 ମିଟର ଉଚ୍ଚତାରେ ଉଡ଼ାଣ ଭରିବା ସହ ଯେକୌଣସି ପରିସ୍ଥିତିରେ ଅବତରଣ କରିପାରିବ। ଏହା ସହିତ ବାୟୁସେନାରେ ସାମିଲ ପୂର୍ବରୁ ଏହି ଅତ୍ୟାଧୁନିକ ହେଲିକପ୍ଟରକୁ ଅନେକ ଥର ଲଦାଖ ଏବଂ ମରୁଭୂମି ଅଞ୍ଚଳରେ ପରୀକ୍ଷାମୂଳକ ଉଡ଼ାଣ କରାଯାଇଛି। ଗତ ମାର୍ଚ୍ଚ ମାସରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକରେ 15ଟି ଲଢୁଆ ହେଲିକପ୍ଟର କିଣିବା ପାଇଁ ମଞ୍ଜୁରୀ ନିଆଯାଇଥିଲା ଏବଂ ଇଏ ଭିଜୁଆଲ ମଧ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ରାଜନାଥ ସିଂ ପହଞ୍ଚି ସାରିଛନ୍ତି ଏବଂ ବାୟୁସେନାକୁ ଅଧିକ ଶକ୍ତିଶାଳୀ, ଅଧିକ ସଶକ୍ତ କରିବ ଏ ଲଢୁଆ ବିମାନ। ଏବଂ ଆଜି ବାୟୁସେନା ପାଇଁ ମଧ୍ୟ ନିଶ୍ଚିତ ଭାବରେ ଆମେ କହିପାରିବା ଏକ ଐତିହାସିକ ଦିନ ରହିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ବାୟୁସେନାକୁ ଅଧିକ ଶକ୍ତି ଯୋଗାଇବ ସ୍ୱଦେଶୀ ହାଲୁକା ଲଢୁଆ ହେଲିକପ୍ଟର। ଏହାର ନାଁ ଲାଇଟ୍ କମ୍ବାକ୍ଟ ହେଲିକପ୍ଟର ମଧ୍ୟ କୁହାଯାଉଛି। ବାୟୁସେନାକୁ ଅଧିକ ଶକ୍ତିଶାଳୀ କରିବ ଏହି ଲଢୁଆ ସ୍ୱଦେଶୀ ହେଲିକପ୍ଟର ଏବଂ ବାୟୁସେନା ପାଇଁ ଆଜିର ଦିନ ଗୋଟେ ଐତିହାସିକ ଦିନ। ରାଜନାଥ ସିଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ଭିଜୁଆଲ, ପ୍ରଥମ ଥର ପାଇଁ ବାୟୁସେନାରେ ଏହାକୁ ସାମିଲ କରାଯାଉଛି। ଏବଂ ୟାର ଯଦି ଆମେ ଶକ୍ତି କଥା କହିବା, ୟାର ଯଦି ଆମେ ପ୍ରମୁଖ ଯେଉଁ ଆକର୍ଷଣ ରହୁଛି ଯେ ଅନ୍ଧାରରେ ମଧ୍ୟ ଇଏ ଆଟାକ୍ କରିପାରିବ। ଅଧିକ ଆମେ ଆଲୋଚନା କରିବା। ଏୟାର କମୋଡର ତୁଷାରକାନ୍ତି ରଥ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। କମୋଡର ରଥ, ସ୍ୱାଗତ ଆପଣଙ୍କୁ। ବାୟୁସେନା ପାଇଁ ଇଏ ଆଜିର ଦିନ ଗୋଟେ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଏ ଲଢୁଆ ବିମାନ ଆଜି ବାୟୁସେନାରେ ସାମିଲ ହେବା ପାଇଁ ଯାଉଛି। କମୋଡର ରଥ।
ଦର୍ଶକମାନଙ୍କୁ ଜୟ ହିନ୍ଦ। ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣ ଆମ ଓଡ଼ିଶା ଦେଶବାସୀଙ୍କୁ ଅବଗତ କରାଉଛନ୍ତି। ଆପଣ ଯାହା କହିଲେ ବିଲକୁଲ ଠିକ। ଆଜିର ଦିନ ଏୟାରଫୋର୍ସ ପାଇଁ ଖାଲି ଆନନ୍ଦର ନୁହଁ, ଗୋଟାଏ ଗର୍ବର ବି ବିଷୟ। ସମସ୍ତେ ଜାଣିଛନ୍ତି ଏୟାରଫୋର୍ସର 45ଟା ସ୍କ୍ୱାଡ୍ରନ ହେବା କଥା, ଆଜିକା ତାରିଖରେ 30ଟାରୁ କମ ହେଇଗଲାଣି। ତାର ମୁଖ୍ୟ କାରଣ ହେଲା ଆମର ବଜେଟ କନଷ୍ଟ୍ରେଣ୍ଟ। କିନ୍ତୁ ମୋଦିଙ୍କ ଇନିସିଏଟିଭରେ ଯାହା ଆମର ଆତ୍ମନିର୍ଭର ହେବାକୁ ସବୁ ପଦକ୍ଷେପ ଚାଲିଥିଲା, ଏଇଟା ସେ ଦିଗରେ ଗୋଟେ ବହୁତ ବଡ ପଦକ୍ଷେପ। ଆମର ପ୍ରାୟ 100ଟା ଉପରେ ଏଇ ହେଲିକପ୍ଟର କିଣାଯିବାର ପ୍ଲାନ୍ ଅଛି। ଏଇନେ ଗଭର୍ଣ୍ଣମେଣ୍ଟ ଆପ୍ରୁଭ କରିଛି, ଆକର୍ଡିଂଲି 15ଟା ଆମର କିଣା ହଉଛି। ଟିକେ ମୁଁ କହିବାକୁ ଚାହିଁବି ଯେ ଜାଣିନଥିବେ, ଏୟାରକ୍ରାଫ୍ଟ ଏଇଟା ବି ଗୋଟେ ଏୟାରକ୍ରାଫ୍ଟ, କିନ୍ତୁ ଏୟାରକ୍ରାଫ୍ଟ କେମିତି ଉଡ଼େ? ଗୋଟା ହେଲା ଫିକ୍ସଡ ୱିଙ୍ଗ, ଯୋଉଟା ଦି କଟରେ ତାର ୱିଙ୍ଗସ୍ ଥାଏ। ଏଇଟା ହେଲା ରୋଟରୀ ୱିଙ୍ଗ, ଗୋଟେ ଫ୍ୟାନ୍ ଉପରେ ଚାଲିଥାଏ, ଗୋଟେ ପଛରେ ଚାଲିଥାଏ। ତାକୁ ମେନ୍ ରୋଟର ଆଉ ଟେଲ୍ ରୋଟର କୁହନ୍ତି। ୟାର ଆଡଭାଣ୍ଟେଜ କଣ? ଯୋଉ ଜାଗାରେ ଛୋଟିଆ ଜାଗାରେ ଫିକ୍ସଡ ୱିଙ୍ଗ ଏୟାରକ୍ରାଫ୍ଟର ରନୱେ ଦରକାର ଗୋଟେ, ଯୋଉଟା ପ୍ରିପେୟାର୍ଡ ଏୟାର ଷ୍ଟ୍ରିପ୍ କହୁଛନ୍ତି, ସେଭଳି ଯୋଉଠି ନାହିଁ, ଉଚ୍ଚ ଜାଗାରେ, ଜଙ୍ଗଲ ଜାଗାରେ, ଏଇଟା ଛୋଟିଆ ଗୋଟେ ଜାଗାରେ ଆପଣ ଯଦି 30 ଫୁଟରେ 30 ଫୁଟ ଜାଗା ବି ଦେବେ, ଏ ହେଲିକପ୍ଟରଟି ସେଠି ଓହ୍ଲେଇ ପାରିବ। ଓହ୍ଲେଇବାର କଣ ଦରକାର? ଆପଣଙ୍କର ମେଡିକାଲ ଇଭାକୁଏସନ ଅଛି, କିଛି ସପ୍ଲାଇ କରିବାର ଅଛି, ବଡ ବାଢିରେ ବଢି ସମୟରେ ଯେମିତି ଆମର ଯାଇକରି ଫୁଡ ଡ୍ରପ୍ କରିବାର ଅଛି, କାହାକୁ ଆଉ ରେସ୍କ୍ୟୁ କରିବାର ଅଛି, ପାଣିରେ କିଏ ଫସି ଯାଇଛନ୍ତି, ଛାତ ଉପରୁ ତାଙ୍କୁ ଦଉଡ଼ି ପକେଇକିରି ଉଠେଇ ନେବେ, ଏସବୁ ରୋଲରେ ୟୁଜ ହୁଏ। କିନ୍ତୁ ଆଉ ଗୋଟେ ଯୋଉଟା ଆଡିସନାଲ ୟୁଜ, ସେଇଟା ହେଲା କମ୍ବାଟ। କମ୍ବାଟ ମାନେ ଯୁଦ୍ଧ। ତ ଏଇ ଯୋଉ ମଡେଲଟି ଆମର ତିଆରି ହେଇଛି, ସେଟାକୁ ଧ୍ରୁବ ବୋଲି କହୁଥିଲେ। ବେସିକାଲି ସେଟା ହେଲା ଆଡଭାନ୍ସ ଲାଇଟ୍ ହେଲିକପ୍ଟର। HAL ହେଲା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ, ସେମାନେ ୟାକୁ ମ୍ୟାନୁଫ୍ୟାକ୍ଚର କରିଛନ୍ତି। ତାର ତିନିଟା ଯାକ ଭେରିଏଣ୍ଟ ତିନିଙ୍କର ଅଛି। ତାମାନେ ନେଭି ପାଇଁ ଅଲଗା ରୋଲ ଅଛି, ମାଇନ୍ ଭେରିକା ପକେଇବାକୁ ଆର୍ମି ପାଇଁ ଅଲଗା ରୋଲ ଅଛି, ଆଉ ଏୟାରଫୋର୍ସ ପାଇଁ ଅଲଗା ରୋଲ ଅଛି। ଏୟାରଫୋର୍ସରେ ବି ଏଇଟା ମିଡିୟମ, ତାମାନେ ମିଡିୟମ କହିବେ 15ରୁ 20 ଜଣ ଲୋକ ନେଇପାରିବ ଟ୍ରାନ୍ସପୋର୍ଟେସନ ପାଇଁ, ମେଡିକାଲ ଇଭାକୁଏସନ ସେଟା ଲଗେଇକିରି କରିପାରିବ। ତା ଛଡା ଯଦି ଆପଣ ଯୁଦ୍ଧ ସରଞ୍ଜାମ ସେଥିରେ ଖଞ୍ଜି ଦେବେ, ଯଥା ଗନ୍ କୁହନ୍ତୁ, ରକେଟ କୁହନ୍ତୁ, ମିସାଇଲ କୁହନ୍ତୁ, ଇଲେକ୍ଟ୍ରୋନିକ ୱାରଫେୟାର, ଆଣ୍ଟି ଜାମିଂ କରିବାକୁ ଯଦି କହିବେ, ତା ବି ଲଗେଇ ପାରିବେ।
ଓକେ, ଯୁଦ୍ଧ ସରଞ୍ଜାମ ବି ଇଏ ଲଗେଇକି ଏ ହେଲିକପ୍ଟରକୁ ମଧ୍ୟ ବ୍ୟବହାର କରାଯାଇପାରିବ। ଏବଂ କମୋଡର ରଥ, ସିଆଚିନ୍ଠୁ ଆରମ୍ଭ କରିକି ମରୁଭୂମି ପର୍ଯ୍ୟନ୍ତ ୟାକୁ ସବୁ କ୍ଷେତ୍ରରେ ବ୍ୟବହାର କରାଯାଇପାରିବ। ତ ୟା ଆଡଭାଣ୍ଟେଜ କେତେ ସେନାକୁ ମିଳିପାରିବ ବୋଲି ଆପଣ ଭାବୁଛନ୍ତି?
ବହୁତ ଭଲ ପ୍ରଶ୍ନ କଲେ। ହେଲିକପ୍ଟର ଆମର ମିନ୍ ସି ଲେଭେଲ, ତାମାନେ ସମୁଦ୍ର ତଟରୁ ଲେଭେଲରେ ଯୋଉ ସେ ଏଠୁ ନେଇକିରି 20,000 ଫୁଟ ଉଞ୍ଚା ଯାଏ ଏଟାକୁ ଟେଷ୍ଟ କରାଯାଇଛି। ୟାକୁ ଲାଇଟ୍ କମ୍ବାଟ ହେଲିକପ୍ଟର ବୋଲି ଏଇ ଯୋଉଟା ମଡେଲ ଆମକୁ ଦିଆହଉଛି ଯୋଧପୁରରେ ଆଜି, ସେଇଟା କମ୍ବାଟ ପାଇଁ, କମ୍ବାଟ ରୋଲ ପାଇଁ ତିଆରି କରାହେଇଛି। ସେଥିରେ ଇଣ୍ଡିଜିନସ୍ ଆମର ସବୁ ଫିଟ୍ ହେଇଛି। ଫ୍ରଣ୍ଟ ଗନ୍ କହୁଛନ୍ତି, ମେସିନ୍ ଗନ୍ ଗୋଟେ ଲଗା ହେଇଥାଏ। ତା ଛଡା ରକେଟ ଆଉ ମିସାଇଲ ବି ଫିକ୍ସ କରିବାକୁ ଏକ୍ସଟର୍ନାଲ, ତାମାନେ ତାର ପେଟ ତଳେ ପଡ୍ ଥାଏ, ସେଥିରେ ଫିଟ୍ କରନ୍ତି। ଏଇଟା ଯୋଉ ଏରିଆରେ ଲାଇନ୍ ଅଫ ସାଇଟ୍, ତାମାନେ ପାହାଡ଼ିଆ ଅଞ୍ଚଳ, ଜଙ୍ଗଲ ଅଞ୍ଚଳରେ ଯୋଉଠି ଲୁଚିକିରି ଲୋକ ଅଛନ୍ତି, ସେଠି ଏୟାରକ୍ରାଫ୍ଟ ଫାଇଟ୍ କରିକିରି ଆଟାକ୍ କରିପାରିବନି। ଆମ ଆର୍ମିର ସପୋର୍ଟରେ ହଉ କି ବିନା ସପୋର୍ଟରେ ହଉ, ଯୋଉଠି ବି ପିସ୍ ଟାଇମରେ ତାକୁ ଅନ୍ୟ ଜାଗାରେ ନାକ୍ସଲାଇଟ୍ ବି ଯୋଉଠି ଅଛନ୍ତି ସେ ଜାଗାରେ ବି ୟୁଜ୍ ହେଇପାରିବ। ଏସବୁ ରୋଲ ପାଇଁ ଏଇଟା ଗୋଟେ ପ୍ରଯୁଜ୍ୟ ଆମର ବହୁତ ଦରକାର ଥିଲା।
ଅର୍ଥାତ୍ କମୋଡର ରଥ, ଯୁଦ୍ଧ ବିମାନ କ୍ଷେତ୍ରରେ ଯୁଦ୍ଧ ସମୟରେ ମଧ୍ୟ ଏହାକୁ ବ୍ୟବହାର କରାଯାଇପାରିବ। ରେସ୍କ୍ୟୁ ବେଳେ ଯଦି ଅପରେସନ କୌଣସି କରାଯାଏ, ସେ ସମୟରେ ମଧ୍ୟ ଏହାକୁ ବ୍ୟବହାର କରାଯାଇପାରିବ। ମଲ୍ଟିପର୍ପଜରେ ଏହାକୁ ବ୍ୟବହାର କରାଯାଇପାରିବ ଏବଂ ଅନେକ ଆଡଭାଣ୍ଟେଜେସ୍ ମଧ୍ୟ ଏହାର ଆପଣ କହୁଥିଲେ।
ନିଶ୍ଚୟ, ନିଶ୍ଚୟ। ଆପଣ ଯୋଉ ସବୁ ରୋଲ କହିଲେ, ସେ ସବୁ ଇଏ କରିବାକୁ ସକ୍ଷମ। ଯେତେବେଳେ ଖାଲି ଆପଣ ଆଟାକ୍ ମୋଡକୁ ଯିବେ, ସେତେବେଳେ ଆର୍ମାମେଣ୍ଟ ବେଶୀ ନେଇଯିବେ। କେତେ ରେଞ୍ଜରେ କରିବେ, ଆକର୍ଡିଂଲି ସେତିକି ଫ୍ୟୁଲ ନେଇକିରି ବାଲାନ୍ସ ଲୋଡ 100% ଆର୍ମାମେଣ୍ଟ ନେଇକିରି ଆପଣ ଆଟାକ୍ କରିପାରିବେ। ଏଟା ଜାଗତିଆର ହେଇ ରହିବ। ଆମ ସୋଲଜର ଯଦି କୋଉଠି ଫସି ଯାଇଛନ୍ତି, ଏନିମି ଫାୟାର ଆସୁଛି, ସେ ଏନିମି ଫାୟାରକୁ ସପ୍ରେସ କରିବାକୁ ସେ ତାଙ୍କୁ ଏବଲ ସପୋର୍ଟ ଦେଇପାରିବେ। ରଡାରରେ ଡିଟେକ୍ଟ ହବାକୁ ୟାର ବି ରଡାର ଅଛି। ୱେଦରକୁ ଆଭଏଡ କରିକିରି ରାତିରେ ବି ଆଉ କ୍ଲାଉଡ ଥିଲା ବେଳକୁ ସେ କଣ୍ଡିସନରେ ବି ଇଏ ସବୁ ଯାଇକିରି ଏନିମିକୁ ଆଟାକ୍ କରିପାରିବ। ଏହାର ମଲ୍ଟି ରୋଲ ବୋଲି ଆମେ କହୁଛୁ, ସେଇଥିଲାଗି ଦିନ ହଉ ରାତି ହଉ, ଯେତେବେଳେ କହିବେ ନାଇଟ୍ ଭିଜନ ଗଗଲ୍ସ ପିନ୍ଧିକିରି ପାଇଲଟ ମାନେ ରାତିରେ ବି ତାକୁ ବେଶ ଚଲେଇ ପାରିବେ। ବ୍ୟାଡ ୱେଦରରେ ଯୋଉଠି ଫିକ୍ସ ୱିଙ୍ଗ ଏୟାରକ୍ରାଫ୍ଟ ଯିବାକୁ ଟିକେ ଅସୁବିଧା ୟାର, ସେଥିଲାଗି ମାନୁରାଲିଟି ଏତେ ବେଶୀ, ସେ ଗୋଟିଏ ଜାଗାରେ ହୋଭର କରିକିରି ବି ଫାୟାର କରିପାରିବ। ଆଗକୁ ମୁଭ୍ କରୁ କରୁକୁ ଫରୱାର୍ଡ ସ୍ପିଡ 100 କିଲୋମିଟର ଉପରକୁ ଥିଲା ବେଳକୁ ବି ଫାୟାର କରିପାରିବ। ଶୀଘ୍ର ଗୋଟାଏ ଜାଗାରେ ବୁଲି ପାରିବ। ଯଦି ବାଇଚାନ୍ସ ଦେଖିଲା ଏନିମି ଏଇଠି ଅଛି, ମତେ ପ୍ରଥମ ଥର ଦେଖିଲାନି, ସେ ଜଲ୍ଦି ସେ ବୁଲିକିରି ପୁଣି ଆସି ତାଙ୍କୁ ଟାର୍ଗେଟ କରିକିରି ଫାୟାର କରିପାରିବ। ସେଥିଲାଗି ଆମର କ୍ୟାପାବିଲିଟି ଏନିମିକୁ ଡେଷ୍ଟ୍ରୟ କରିବାକୁ ବହୁତ ବଢିଯିବ।
କମୋଡର ରଥ, ଇଏ ଯୋଉ ଶତ୍ରୁର ରାଡାରକୁ ଡିଟେକ୍ଟ କରିବା ହେଉ ବା ଯଦି ଯେତେବେଳେ ଉଡ଼ାଣ ଭରୁଥିବ ଯୁଦ୍ଧାସ୍ତ୍ର କ୍ଷେତ୍ରରେ ୟାର ବ୍ୟବହାର କରିବା କ୍ଷେତ୍ରରେ ହେଉ ବା ଯଦି ୟାର ଆମେ ସ୍ପିଡ କଥା କହିବା, ସ୍ପିଡ ୟାର ଆପଣ କେମିତି ଦେଖୁଛନ୍ତି? ଘଣ୍ଟା ପ୍ରତି ମ୍ୟାକ୍ସିମମ୍ କେତେ କିଲୋମିଟରରେ ଇଏ ଯାଇପାରିବ ଏବଂ ସେ ଦିଗରେ ୟାର ଆଡଭାଣ୍ଟେଜ ଆପଣ କେମିତି ଆନାଲିସିସ୍ କରିବେ?
ଆମେ ଫାଇଟର ସାଙ୍ଗରେ କମ୍ପେୟାର କଲେ ୟାର ସ୍ପିଡ ଟିକେ କମ, କାରଣ ଇଏ ସବୁ ସବସନିକ। ଆମର ଫାଇଟର ସବୁ ସନିକ, ମାନେ ସାଉଣ୍ଡର ସ୍ପିଡ ଯେତେ ତାଠୁ ବେଶୀ ଯାଇପାରିବ। ୟାର ସେଇଟା ରିକ୍ୱାରମେଣ୍ଟ ନାହିଁ କି ସେଇଟା ଆମର ରୋଲ ସେଥିପାଇଁ ହେଇନି। ଏଇଟା ଯୋଉ ଜାଗାରେ ଫାଇଟର ଏୟାରକ୍ରାଫ୍ଟ ଆଟାକ୍ ନ କରିପାରିବ, ସେଭଳିଆ ଜାଗାରେ ଆମେ ସାଧାରଣତଃ ୟୁଜ କରୁ। ତା ତଳେ ଆର୍ମର ପ୍ଲେଟିଂ ଦିଆଯାଇଥାଏ, ସେଥିଲାଗି ତଳୁ ଯଦି ଆପଣଙ୍କର ଗୁଳି ଫାୟାର କରିବେ, ସେଇଟା ପ୍ରୋଟେକ୍ଟେଡ ଅଛି। ସ୍ପିଡ ତାର ଟେକ୍ ଅଫ୍ ସ୍ପିଡ ହେରିକା, ଆଉ ଏଇଟା ଭର୍ଟିକାଲ ଲ୍ୟାଣ୍ଡିଂ ବି କରିପାରିବ। ଗୋଟେ ଯଦି ଜାଗା ଆପଣ 100 ଫୁଟରେ 100 ଫୁଟ ପ୍ରିପେୟାର କରିଦେବେ, ଯୋଉଠି କହିବେ ସେଠି ଲ୍ୟାଣ୍ଡ କରିପାରିବ। ଆଜିକା ତାରିଖରେ ବିଲ୍ଡିଂ ଉପରେ ବି ଲ୍ୟାଣ୍ଡ କରିପାରିବ।
ଏବଂ ଇଏ ଯୋଉ ଯେଉଁ ସମୟରେ ବି ଲ୍ୟାଣ୍ଡିଂର ଯୋଉ ଇଏ ଯୋଉ ଆଡଭାଣ୍ଟେଜେସ୍ ରହୁଛି, ଯୋଉ ପାହାଡ଼ିଆ ଇଲାକା ରହୁଛି ବା ଯୋଉ ଚୀନ ସୀମାର, ଯୋଉ ପାକିସ୍ତାନ ସୀମାର ପାହାଡ଼ିଆ ଇଲାକା, ସେଠି ସେନାଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଇବା କ୍ଷେତ୍ରରେ ଇଏ ଗୋଟେ ବେଶ ସହାୟକ ହୋଇପାରିବ ସେନାକୁ ଆପଣଙ୍କ ହିସାବରେ, ଶ୍ରୀଯୁକ୍ତ ରଥ, କମୋଡର ରଥ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ୟାର ନିଜର କ୍ୟାପାବିଲିଟି ବହୁତ ଅଛି। ଏଇଟା ଲାଇଟ୍ କମ୍ବାଟ ହେଲିକପ୍ଟର ନା, କାରଣ ପ୍ରାଇମେରୀ ରୋଲ ହେଲା କମ୍ବାଟ ପାଇଁ, କିନ୍ତୁ ଅନ୍ୟ ରୋଲରେ ବି ଯୁଦ୍ଧ ଟାଇମରେ ଆମ୍ୟୁନିସନ, କୋଉଠି ଆର୍ମି ଲୋକ ପଶୁଛନ୍ତି, ତାଙ୍କର ହେଇପାରୁନି, ତାଙ୍କୁ ଯାଇ ଆମ୍ୟୁନିସନ ଡ୍ରପ୍ ଦେଇପାରିବ, ଖାଇବା ଯୋଗେଇ ପାରିବ, ପାଣି ଯୋଗେଇ ପାରିବ, ବିପଦ ଟାଇମରେ ମେଡିକାଲ ଇଭାକୁଏସନ କରିପାରିବ, ପିସ୍ ଟାଇମରେ ଯେତେବେଳେ ସିଭିଲିଆନ ଅଥରିଟି ରିକ୍ୱେଷ୍ଟ କରିବେ, ସେତେବେଳେ ଆସିକିରି ତାଙ୍କୁ ବି କରିପାରିବ, କମ୍ୟୁନିକେସନ କରିପାରିବ, ଭିଆଇପି ରୋଲ କରିପାରିବ।
ଏଠୁ ସେଠିକୁ ନେବାକୁ। ଯେମିତି ନିରୀକ୍ଷଣ ଆପଣ ଗୋଟେ ଜାଗାରେ କରିବାକୁ ଚାହୁଁଛନ୍ତି, ଯୋଉଟା ଦୁର୍ଗମ ଜାଗା ହେଇଛି, ରୋଡ ନାହିଁ, ସେ ଜାଗାକୁ ଉପରୁ ଯାଇକିରି ଆପଣଙ୍କୁ ବୁଲେଇ ପାରିବ।
ସାମ୍ପ୍ରତିକ ସ୍ଥିତିରେ ଏୟାର କମାଣ୍ଡର ରଥ, ଇଏ ବେଶ ଆବଶ୍ୟକତା ମଧ୍ୟ ଥିଲା ଆମେ ନିଶ୍ଚିତ ଭାବରେ କହିବା କି, କାହିଁକିନା ବିଭିନ୍ନ ଦେଶ ଭିତରେ ଯେଭଳି ଭାବରେ ଯୁଦ୍ଧ ପରିସ୍ଥିତି ବର୍ତ୍ତମାନ ଅଛି ବା ଟକରାଟକରି ପରିସ୍ଥିତି, ୟୁକ୍ରେନ୍ ରଷିଆ ଯୁଦ୍ଧ ତ ଏପର୍ଯ୍ୟନ୍ତ ଥମୁନାହିଁ, କୋଉଠି ନା କୋଉଠି ଆମକୁ ଏଇଭଳି କିଛି ଶକ୍ତି ମଧ୍ୟ ଆବଶ୍ୟକତା ରହିଛି।
ନିଶ୍ଚୟ, ମୁଁ ଯେମିତି କହୁଥିଲି, ଏୟାରଫୋର୍ସର ନିଜେ 100ଟା ଉପରେ ଆମର ରିକ୍ୱାରମେଣ୍ଟ ଅଛି। କାରଣ ଆମର ଏତେବେଳେ ଯାଏ ଖାଲି ଦି ଟାଇପର ଏୟାରକ୍ରାଫ୍ଟ, ଯୋଉଟା ରଷିଆରୁ ଆମେ 20 ବର୍ଷ ତଳେ କିଣିଥିଲୁ, MI-25, MI-35। 30 ବର୍ଷ ତଳେ MI-25 ଆସିଥିଲା, 20 ବର୍ଷ ପରେ MI-35 ଆସିଥିଲା। ସେସବୁ ବହୁତ କଷ୍ଟଲି, ଆମ ପାଖରେ ନିଜର ମାନୁଫ୍ୟାକ୍ଚରିଂ ୟୁନିଟ୍ ନାହିଁ, ସେଇଥିଲାଗି ବହୁତ ଆମକୁ ମହଙ୍ଗା ପଡୁଥିଲା। ଏଟା ସ୍ୱଦେଶରେ ଆତ୍ମନିର୍ଭର ପ୍ଲାନରେ ଯୋଉଟା ମାନୁଫ୍ୟାକ୍ଚର ହଉଛି HAL ଦ୍ୱାରା, ଏଟା ଆମର ନିଶ୍ଚୟ ଏୟାରଫୋର୍ସ ପାଇଁ ଖାଲି ନୁହଁ, ଆର୍ମି ଆଉ ନେଭି ପାଇଁ ବି ବହୁତ ଉପଯୋଗୀ ହବ। କାରଣ ବାହାରୁ କିଣିବାକୁ ଯେତିକି ପଡିବ, ତାର ଅଧା ଦାମରେ ୟାକୁ କିଣି ପାରୁଛେ। ଏଥିରେ ଆମର ନିଜର ଆର୍ମାମେଣ୍ଟ ଯାହା ଆମ ଦେଶରେ ବନିଛି, ସେସବୁ ବି ୟୁଟିଲାଇଜ ହେଇପାରିବ।
ଏବଂ ଏଇ କିଛି ଦିନ ଭିତରେ ଆତ୍ମନିର୍ଭର ଭାରତ ବା ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଯେଉଁ ପ୍ରଡକ୍ଟ ରହୁଛି, ତାକୁ ଯେତେ ଆମେ ଗୁରୁତ୍ୱ ଦେଉଛି, ଇଏ କୋଉଠି ନା କୋଉଠି ବଡ଼ ପ୍ଲସ୍ ପଏଣ୍ଟ ଆମ ପାଇଁ ନିଶ୍ଚିତ ଭାବରେ ଆମେ କହିବା।
ସେଥିଲାଗି ଆମର ଯୁଦ୍ଧ କ୍ଷମତା
ସେନା କ୍ଷେତ୍ରରେ କିଭଳି ଭାବରେ ଅଧିକରୁ ଅଧିକ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଅସ୍ତ୍ରଶସ୍ତ୍ର ରହିପାରିବ, ୟାକୁ ଫୋକସ୍ ଦିଆଯାଉଛି।
ଆପଣ ବିଲକୁଲ ଠିକ କହିଲେ, କାରଣ ଆମର ଆଫୋର୍ଡେବିଲିଟି ଟିକେ କମ, ଆମର ବଜେଟରେ ପଇସା କମ ଥିଲେ ଆମେ ନିଜେ ଯେମିତି କରୁ, କେତେ ଶସ୍ତାରେ କିନ୍ତୁ କେତେ ଏଫିସିଏଣ୍ଟଲି ଆମେ ୟୁଟିଲାଇଜ କରିପାରିବା। ଆମେ ଯେତେବେଳେ ନିଜେ ମ୍ୟାନୁଫ୍ୟାକ୍ଚର କରୁଛୁ, ତାହେଲେ ଆମର ଯାହା କମି ଦରକାର ସାଙ୍ଗେ ସାଙ୍ଗେ ତାକୁ ଅପଗ୍ରେଡ କରିହବ, ସବୁ ମଲ୍ଟି ରୋଲରେ ତାକୁ ୟୁଟିଲାଇଜ କରିହବ। ସେଥିଲାଗି ଏଇଟା ମୁଁ କହିବି, ଭାରତ ବାୟୁସେନା ପାଇଁ ନିଶ୍ଚୟ ଗୋଟେ ଆଜି ଖୁସିର ଦିବସ, ଗୋଟେ ଗର୍ବର ବିଷୟ। ଆଗକୁ ଆଗକୁ ଆମର ଆହୁରି 100ଟା ଖଣ୍ଡେ HAL ରୁ ଆମେ ଅର୍ଡର କରି ନବୁ। ଏଇଟା ଗୋଟେ ଆମର, ଯେମିତି ମୁଁ କହୁଥିଲି, 45 ସ୍କ୍ୱାଡ୍ରନରୁ ଆମର ଟୋଟାଲ 30 ସ୍କ୍ୱାଡ୍ରନକୁ କମିଯାଇଛି। ସେଥିରୁ ଆମର ପ୍ରାୟ 15ଟା ଉପରେ ସ୍କ୍ୱାଡ୍ରନରେ ସାଧାରଣତଃ 16ଟା ଲେଖା ଏୟାରକ୍ରାଫ୍ଟ ଥାଏ। ସୋ ଆମର ଫ୍ୟୁଚରରେ ବି ଆମେ HAL ରୁ ଆହୁରି ତାକୁ ଅନ୍ୟ ଏୟାରକ୍ରାଫ୍ଟ ଇଣ୍ଡକ୍ଟ କରିବୁ ଆଉ ତାକୁ ସବୁ ରୋଲରେ ୟୁଟିଲାଇଜ କରିବୁ। ଏଇଟା ଗୋଟେ ଆମର ଆଫୋର୍ଡେବଲ ଆଉ ଯୋଉଟା ଆମର ଗୋଟାଏ ସାଧନ ମିଳିଲା, ଯୋଉଟା କି ଆମେ ବିଭିନ୍ନ କାର୍ଯ୍ୟ ପାଇଁ ପିସ୍ ଟାଇମରେ ବି ୱାର ଟାଇମରେ ବ୍ୟବହାର କରିପାରିବୁ।
ଚନ୍ଦ୍ରାୟନ ସମୟରେ ଯଦି ଦେଖିବା, ଯଦି ଚନ୍ଦ୍ରାୟନ ଭଳି ଗୋଟେ ବଡ଼ ପ୍ରୋଜେକ୍ଟକୁ ମଧ୍ୟ ଏୟାର କମାଣ୍ଡର ରଥ, ଚନ୍ଦ୍ରାୟନ ସମୟ କଥା ଯଦି କହିବା, ବଡ଼ ପ୍ରୋଜେକ୍ଟ ଗୋଟେ, ତାକୁ ମଧ୍ୟ ଅତି ସହଜରେ ବା ଅତି କମ୍ ଖର୍ଚ୍ଚରେ ମଧ୍ୟ ଭାରତ ଏଭଳି ଏକ ଅଭିଯାନକୁ ମଧ୍ୟ ହାତକୁ ନେଲା ଏବଂ ଇଏ ଅଧା ଯଦି କହିବା ସଫଳ ମଧ୍ୟ ହେଲା। ତେଣୁ କୋଉଠି ନା କୋଉଠି ଇଏ ମଧ୍ୟ ବିଦେଶକୁ ବା ଅନ୍ୟ ଦେଶକୁ ସନ୍ଦେଶ ଯାଉଛି ଯେ ଭାରତରେ ଜ୍ଞାନକୌଶଳ ଅଛି ଏବଂ ଭାରତ କରିବା ପାଇଁ ମଧ୍ୟ ସକ୍ଷମ, ଅର୍ଥ ନଥାଇପାରେ କି ଅଧିକ ଅର୍ଥ ଆମେ ଖର୍ଚ୍ଚ ନ କରିପାରୁ।
ଆପଣ ଠିକ କହିଲେ। ଖାଲି ସିଏ ନୁହଁ, ସେ ଆମ ଦେଶ ପାଇଁ ବିଦେଶୀ ମୁଦ୍ରା ବି ଅର୍ଜନ କରିପାରିବ। କାରଣ ଯଦି ବି ଏହାର ପରଫର୍ମାନ୍ସ ସେମାନେ ଦେଖିବେ ଏଇ ରୋଲରେ, ଆଜିକା ତାରିଖରେ ସମସ୍ତେ ଜାଣିବେ ଯେ ଆମେ ଅଲରେଡି ହେଲିକପ୍ଟର ଅନ୍ୟ ଦେଶକୁ ବିକିଛୁ। କମ ସେ କମ ଚାରିଟା ପାଞ୍ଚଟା ଦେଶରେ ଆମର ଏଇ ଏୟାରକ୍ରାଫ୍ଟ UN ସାଙ୍ଗରେ ବି ରୋଲରେ ଅଛି, ତଳକୁ ମରିସସରେ ବି ଅଛି, ଶ୍ରୀଲଙ୍କାରେ ବି ଅଛି, ଅନ୍ୟ ସବୁ ଜାଗାରେ ଆମେ ତାଙ୍କୁ ଦେଇଛୁ। ଆଉ ଏଇଟା କମ୍ବାଟ ରୋଲରେ ବି ଯଦି ଏଫେକ୍ଟିଭ ହେଲା, ମୁଁ ନିଶ୍ଚିତ ଯେ ଆମେ ବାହାରକୁ ଏ କମ୍ବାଟ ରୋଲର ଏୟାରକ୍ରାଫ୍ଟ, ଲାଇଟ୍ କମ୍ବାଟ ହେଲିକପ୍ଟର ଯୋଉ କହୁଛୁ, ସେଟା ଆଗ ହେଇଥିଲା ଆଡଭାନ୍ସ ଲାଇଟ୍ ହେଲିକପ୍ଟର, ତାପରେ ଅନ୍ୟ ରୋଲରେ ତାକୁ ମଡିଫାଇ କରିକିରି ଆମେ କମ୍ବାଟ ରୋଲକୁ ଆଣିଛୁ LCH ବୋଲିକିରି। ଅନ୍ୟ ଦେଶକୁ ବି ଆମେ ବିକି ପାରିବୁ।
କମୋଡର ରଥ, ଇଏ ଯୋଉ ହେଲିକପ୍ଟର କୁହାଯାଉଛି, ସ୍ୱଦେଶୀ ଜ୍ଞାନକୌଶଳରେ ଏହାକୁ ନିର୍ମାଣ କରାଯାଇଛି, ଏଥିରେ କେତେ ପାଇଲଟ ରହିବେ, ଉପସ୍ଥିତ ରହିବେ ଏବଂ ୟାର ଯୋଉ ବଡି ରହୁଛି, ଇଏ କେତେ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିପାରିବ, କେତେ ପ୍ରୋଟେକ୍ଟିଭ?
କମ୍ବାଟ ରୋଲ ପାଇଁ ଆପଣଙ୍କର ଆଡିସନାଲ ତାକୁ ବଡି ଆର୍ମର ଦିଆଯାଇଛି। ଯେମିତି ହେଲିକପ୍ଟରର ତଳଟା ଉପରେ ବି ଆପଣ ଆର୍ମର ପ୍ଲେଟିଂ ଦଉଛନ୍ତି। ଏଥିରେ ଦିଟା ପାଇଲଟ ଥାନ୍ତି, ଗୋଟେ ପାଇଲଟ, କୋ ପାଇଲଟ, ଆଉ ପଛରେ ଆପଣଙ୍କର ଆର୍ମର ଦିଆଯାଇଥାଏ। ତା ଛଡା ଏଟା ମଲ୍ଟି ଇଞ୍ଜିନ, ଦିଟା ଇଞ୍ଜିନିୟର ଅଛି। ଗୋଟେ ଫ୍ଲାଇଟ୍ ଇଞ୍ଜିନିୟର ଥାଏ ଯିଏ ଇଞ୍ଜିନ ପାରାମିଟର୍ସ ମନିଟର କରେ, ଆଉ ଗୋଟେ ଫ୍ଲାଇଟ୍ ଗନର ବୋଲି ତାଙ୍କର ଟ୍ରେଡସମ୍ୟାନ ଆମ ଏୟାରଫୋର୍ସରେ ଅଛି। ସେମାନେ ପଛରେ ରହିକିରି, ପାଇଲଟ ତ ତାର ନିଜେ ଆଗକୁ ଫାୟାର କରିପାରିବ, ତା ଛଡା ପଛ କକପିଟରୁ ବି ଦିକଡ଼ ସାଇଡ କବାଟ ଖୋଲିକିରି ଆପଣ ମେସିନ ଗନରେ ସୁଟ୍ କରିପାରିବେ। ସେଥିପାଇଁ ସ୍ପେଶାଲିଷ୍ଟ ଆମର ଫ୍ଲାଇଟ୍ ଗନର ବୋଲି ଗୋଟେ ଟ୍ରେଡ୍ ଅଛି। ସେମାନେ ବସିକିରି ଉପରୁ ଦେଖିକିରି ଯୋଉଠି ଦରକାର ସେଠି ଫାୟାର କରିପାରିବେ। ତାମାନେ ପଛକୁ ଯଦି କି ଆପଣ ଏମ୍ କରୁଛନ୍ତି, କିଏ ଆସୁଛି, ସେମାନେ ପଛକୁ ବି ଏମ୍ କରି ଫାୟାର କରିପାରିବେ। ଗନର ଯିଏ ପଛରେ ଥିବେ, ଆଗରେ ଯାହା ଆସୁଛି ଦି ପାଇଲଟ ତାକୁ ନିଜର କକପିଟରୁ ହିଁ ଫାୟାର କରିପାରିବେ।
ଏବଂ ଏଇ ଫାୟାରିଂ ସମୟରେ ନିଜକୁ କେମିତି ପ୍ରୋଟେକ୍ଟ କରିବ ଏଇ ଲଢୁଆ ହେଲିକପ୍ଟର?
ନିଜକୁ ତାର ମାନୁଭରେବଲ ଯୋଉଟା କହୁଛନ୍ତି, ମାନୁଭରେବିଲିଟି ଯୋଗୁ ପ୍ରୋଟେକ୍ଟ କରିବ। ତା ଛଡା ତା ପାଖରେ ରଡାର ଅଛି ୱେଦରରୁ ଆଉ ରାତିରେ ଫ୍ଲାଇ କରିବାର ସେଇଥିଲାଗି କ୍ୟାପାବିଲିଟି ତାର ଅଛି। ଏନିମି ଫାୟାରରୁ ବଞ୍ଚିବାକୁ ହେଲେ ଆପଣଙ୍କୁ ଯଦି ଆଗରୁ ଜଣା ଅଛି, ତାହେଲେ ନିଜ ସ୍ପିଡ ଆଉ ବୁଲିକିରି ଯେମିତି କରିବେ ସ୍ଲୋ ସ୍ପିଡରେ, ଭାରି ମାନୁଭରେବଲ ଏୟାରକ୍ରାଫ୍ଟ ସେଥିଲାଗି ନିଜର ସର୍ଭାଇଭାଲିଟି ରେଟ୍ ବି ବହୁତ ହାଇ।
ଓକେ, ଆମ ସହିତ ଯୋଡ଼ି ହୋଇଥିଲେ ତୁଷାରକାନ୍ତି ରଥ, ଏୟାର କମୋଡର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କମୋଡର ରଥ। ସବିଶେଷ ବିସ୍ତୃତ ଭାବରେ ଆମେ ଆଲୋଚନା କଲେ ଏବଂ ୟାର ଯେଉଁ ଆଡଭାଣ୍ଟେଜେସ୍ ରହିଛି, ସୁବିଧା କ'ଣ କ'ଣ ମିଳିବ, ବାୟୁସେନା କେତେ ସଶକ୍ତ ଏବଂ ଶକ୍ତିଶାଳୀ ହେବ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ କମୋଡର ତୁଷାରକାନ୍ତି ରଥ ସବିଶେଷ ଆଲୋଚନା ପାଇଁ।
प्रभु यीशु मसीह के नाम से मांगते हैं, आमीन, आमीन, आमीन।